କୂଳ ଯେଉଁଠି ଗତକାଲି ଠିକ୍ ଏହି ସମୟରେ, ଠିକ୍ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ 9ଟାରେ ଆରମ୍ଭ ହେଲା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ଏଇଠି ଲ୍ୟାଣ୍ଡଫଲ୍ କରିଥିଲା ଯେଉଁଠି ବରଜ ଦଉଳି ବୋଲି କୁହାଯାଉଛି। ଆପଣ ସମୁଦ୍ର ଆଡ଼ିକୁ ଦେଖିକି ଜାଣିପାରୁଥିବେ କ'ଣ ଅବସ୍ଥା ହେଇଛି ସମୁଦ୍ର ଆଡ଼ିରେ। ଯେଉଁଠି ଟ୍ରକ୍ ଯାଉଥିଲା, ଆଜି ସେଠି ଚାଲିକି ଯିବା ମୁସ୍କିଲ ହେଇପଡ଼ୁଛି। ସମୁଦ୍ରର ଅବସ୍ଥା ସେତେବେଳେ କେମିତି ଥିଲା ସେ ବିଷୟରେ କଥା ହେବା। ସ୍ଥାନୀୟ ଲୋକମାନେ ଅଛନ୍ତି ମୋ ସହିତ ଯେ ଏଇ ଯେଉଁ ଗତକାଲି ଠିକ୍ ଏଇ 9ଟା ସମୟରେ ଏଇଠି ଲ୍ୟାଣ୍ଡଫଲ୍ କଲା, ସେତେବେଳେ କେମିତି ଥିଲା ସ୍ଥିତି?
ଆଜ୍ଞା, ଅନ୍ୟ ବାତ୍ୟା ଅପେକ୍ଷା ଏ ବାତ୍ୟାର ଅନୁଭୂତି ନିଆରା ଥିଲା। ଆ ପୂର୍ବରୁ ଯେ ହୁଡ଼ୁହୁଡ଼ି, ଅମ୍ଫନ, ତିତିଲି, ଫନି ସବୁ ଯାଇଛି, ଇଏ ଆର ରୂପ ଭୟଙ୍କର ଥିଲା ତାଠାରୁ। ଆମେ ଭାବିଥିଲୁ ଇଏ ପାରାଦ୍ୱୀପରୁ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବା କଥା ଶୁଣିଥିଲୁ, କିନ୍ତୁ ତାର ଦିଗପଥ ବଦଳି ଇଆଡ଼କୁ ଆସିଲା। ଇଆଡ଼କୁ ଆସିଲା ଯେ ଆମେ ଏମିତି ଆଶାତୀତ ଭାବରେ ଆସିଲା, ଭାବିନଥିଲୁ। ଆମ ଛୁଆ ପିଲାମାନେ ବଡ଼ ଅସ୍ତବ୍ୟସ୍ତ ହେଇଗଲେ, ଆମେ ବି ବହୁତ ଅସ୍ତବ୍ୟସ୍ତ ହେଇଗଲୁ। କ'ଣ କରିବୁ? ଯାହା ହଉ, ପିଲା ଛୁଆମାନଙ୍କୁ ନେଇକି ଆମେ ନିରାପଦ ସ୍ଥାନରେ ରଖିଦେଲୁ, ଆମେ ବି ନିରାପଦ ଭାବରେ ରହିଲୁ। ତାପରେ ବି ବହୁତ ଭୟ ଲାଗୁଥିଲା।
ବହୁତ ଭୟ ଲାଗୁଥିଲା। ମଉସା, ଆପଣ ସବୁବେଳେ ଦରିଆକୁ ଯାଆନ୍ତି ମାଛ ଧରିବା ପାଇଁ, କିନ୍ତୁ ଦରିଆରେ ଏଇଭଳି ଯେଉଁ ବିକଟାଳ ରୂପ ଆପଣ କେବେ ଜୀବନରେ ଦେଖିଥିଲେ?
ମୁଁ 74 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଦେଖିଥିଲି ଏ ବିକଟାଳ ରୂପ।
କ'ଣ ଥିଲା?
ସେ 60, 70, 80 ଏମିତି ପବନ ଆସେ। ଏରଙ୍କ ବିପଦ ଆମେ ଜନ୍ମରୁ, ମୋ 74 ବର୍ଷ ହେଲାଣି ବାପା, ମୁଁ ଦେଖିନି। ଏ ଗର୍ଜନ ମାନେ ରହି ହେଉଥିଲା ପରେ ଆମେ ଆସିପାରିଲେ ଆ ଭିତରୁ। ସେଇ ରେଡ଼କ୍ରସ ତଳେ ରହିଲେ, କିନ୍ତୁ ଆ ଭିତରକୁ ଆସିପାରିଲେନି। ମୁହଁ ତ କାଢ଼ି ହେଲାନି ପବନର ଆଉ।
ମୁହଁ କାଢ଼ି ହେଲାନି ପବନରେ, ଏଭଳି ଅବସ୍ଥା ଥିଲା। ଆପଣଙ୍କ ଘରେ କ'ଣ କ୍ଷତି?
ବହୁତ କ୍ଷତି ହେଇଯାଇଛି। ପାଣି ଫାଣି ପଶିଯାଇଛି, ଗଛପତ୍ର ସବୁ ଭାଙ୍ଗିକି ଘର ଦ୍ୱାର ସାଇଡ଼୍ ସବୁ ଭାଙ୍ଗିକି ପଡ଼ିଯାଇଛି। ନାହିଁ ଅବସ୍ଥା।
କିଛି ଅବସ୍ଥା ନାହିଁ। ମୋ ସହିତ ଜଣେ ମା ଅଛନ୍ତି, ଆମେ କଥା ହେବା। ମା, କାଲି ମୁଁ ଦେଖୁଥିଲି ଆପଣଙ୍କ ଘର ଏବେ ବୁଲିକିରି ପୁରା ଘର ଭାଙ୍ଗିକି ଶୋଇଯାଇଛି, ତ କ'ଣ କ୍ଷତି ହେଇଛି ଘର ଭିତରେ, କେମିତି ଥିଲା ସେତେବେଳେ ପରିସ୍ଥିତି?
ସାର୍, ହେଉଛି ଭୟଙ୍କର ଥିଲା। ଆଉ ହେଉଛି ଯେତେବେଳେ ମେଘ ପବନ ଆଇଲା ସୁ ସୁ ହେଇକି, ଆମେ ଡରି ଯାଇଥିଲୁ ଦେଇକି ଡରିକି।
ଯେତେବେଳେ ଫେରିଲେ, ଫେରିବା ପରେ କେମିତି ଅବସ୍ଥା ଥିଲା, ଘରେ ସବୁ କ'ଣ ଥିଲା?
ଘରେ ସାରେ ଚାଉଳ ମାଉଳ ଏମିତି ଥିଲା, ସବୁ ତ ନଷ୍ଟ ହେଇଯାଇଛି। କପଡ଼ା କତୁରୁ ମାନେ କୁକୁଡ଼ା ବି ଥିଲା 10 15ଟା ବି, ସିଏ ବି ନାହିଁ। ଏ ମେଘ ବାତ୍ୟା ବେଳେ ତ ନିର୍ଭୟରେ ଛାଡ଼ିକି ମାନେ ମାଇକିରେ ଆନାଉନ୍ସ କଲେ, ମାନେ ରେଡ଼କ୍ରସ୍ ପାଖକୁ ଆମେ ପଳେଇଗଲେ ଆଉ।
ରେଡକ୍ରସରେ ଯାଇକି ଆଶ୍ରୟ ନେଇଥିଲେ ଗାଁ ଲୋକମାନେ ଏବଂ ଫେରିଲା ପରେ ସେ ଯେଉଁ ଅବସ୍ଥା ଦେଖିଲେ ତାକୁ ବିଶ୍ୱାସ
ରାଜକିଶୋର, କିନ୍ତୁ ସେମାନେ କହୁଛନ୍ତି ଯେ ପ୍ରତିକ୍ରିୟା ଦେଉଛନ୍ତି ତାଙ୍କର କ'ଣ କ୍ଷୟକ୍ଷତି ହୋଇଛି ଏବଂ ଘରେ ଯେଉଁ ଚାଉଳ ରଖିଥିଲେ ତା ମଧ୍ୟ ବର୍ତ୍ତମାନ ସମୟରେ ପାଣିରେ ଭରିଯାଇଛି ଏବଂ ଗଛ ମଧ୍ୟ ପଡ଼ିଯାଇଛି। କୌଣସି ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ଯେଉଁଠି ବ୍ୟାପକ କ୍ଷୟକ୍ଷତି ହୋଇଛି ସେମାନଙ୍କୁ 7 ଦିନ ପର୍ଯ୍ୟନ୍ତ ଏବେ ରିଲିଫ ଯୋଗାଇ ଦିଆଯିବ, ସବୁ ସୁବିଧା ସେମାନଙ୍କ ନିକଟରେ ପହଞ୍ଚୁଛି କି?
ସୁବିଧା ଏବେ ଏପର୍ଯ୍ୟନ୍ତ ସୁବିଧା ଯଦିଓ ଆସିଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିଲା, ରିଲିଫ କାମ ଆରମ୍ଭ ହୋଇଗଲାଣି। ରିଲିଫ କାମ ବ୍ଲକ ସ୍ତରରେ ପହଞ୍ଚି ଯାଇଛି ଏବଂ ଖୁବ୍ ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ତା ସହିତ ଯାହା କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ଯେ 7 ଦିନର ମାଗଣା ରିଲିଫ ଦିଆଯିବ, ତାହା ମଧ୍ୟ କରାଯିବ। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବାତ୍ୟା ଅଞ୍ଚଳ ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ଗସ୍ତ କରିବେ ଏବଂ ଗସ୍ତ କରିଯିବା ପରେ ମୋତେ ଲାଗୁଛି ସେ ବାତ୍ୟା ପୀଡ଼ିତମାନଙ୍କ ପାଇଁ ନିଶ୍ଚିତ ଭାବେ ଆଉ ଗୋଟିଏ ସୁଯୋଗ ଆସିବ, ସେମାନଙ୍କୁ କିଛି ସାହାଯ୍ୟ ମିଳିବ, ସହଯୋଗର ହାତ ନିଶ୍ଚିତ ଭାବେ ଦେଖାଇବେ ମୁଖ୍ୟମନ୍ତ୍ରୀ। ମୁଁ ଯାହା କହୁଥିଲି ଯେ ଏଇଠି ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ସ୍ଥିତି କଥା ଆମେ ଆଲୋଚନା କରିଥିଲେ ଯେ ଏଇ ଯେଉଁ ସ୍ଥିତି କେମିତି ଥିଲା ସେତେବେଳେ ଏଇ ଗାଁ ଲୋକମାନେ।
ସ୍ଥିତି ବହୁତ ଭୟଙ୍କର ଥିଲା। ଲୋକମାନଙ୍କୁ ଆମେ ନେଇ ରେଡ଼କ୍ରସ୍ ସ୍କୁଲ ଭଲ ମନ୍ଦ ରଖିଥିଲେ। ଆମେ ଯେତେବେଳେ ଭୟଙ୍କର ରୂପ ହେଲା, ଆମେ ରେଡ଼କ୍ରସ୍ ଛାଡ଼ିବା ପାଇଁ ବାଧ୍ୟ କରିଥିଲୁ। ମାନେ ପାଖର ସମୁଦ୍ର, ଏଇଠି ପାଖରେ ରେଡ଼କ୍ରସ୍ ଥିଲା। ତେଣୁକରି ଯେତେବେଳେ ଭୟଙ୍କର ପାଣି ଆସିଲା, ଏଇଠି 8 ଫୁଟ ଜୁଆର ସାର୍ ଥିଲା। ଏଇଠି 8 ଫୁଟ ଜୁଆର ଯେତେବେଳେ ଆସିଲା, ଆମେ ରେଡ଼କ୍ରସ୍ରୁ ଲୋକ କାଢ଼ିବା ପାଇଁ ଫେର ଅନ୍ୟ ଆଡ଼କୁ ଆମର MLA ଆସିଥିଲେ ପରଶୁରାମ ଧଡ଼ା, ସିଏ ଆମକୁ ସଚେତନତା ଦେଇଥିଲେ। ତେଣୁ ଆମେ ଯାହା ହଉ ତାଙ୍କରି ଇଏରେ ଥିଲେ, ପାଣି ଏତେ ଆଉ କ୍ଷୟକ୍ଷତି କରିପାରିଲାନି, ଯାହାଫଳରେ କି ଏଇ ଅଳ୍ପ କିଛି କ୍ଷତି କରିଗଲା ଏଇଆ।
ବର୍ତ୍ତମାନ ଶୁଣିଲେ ଯେ ଲୋକମାନଙ୍କର ଯେଉଁ ଅନୁଭୂତି ଥିଲା ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ମୁଁ ଆପଣଙ୍କୁ।
ନିଶ୍ଚିତ ଭାବରେ ରାଜକିଶୋର, ଆମେ ଶୁଣୁଛନ୍ତି ଯେ କୋଉଠି ନା କୋଉଠି ବାତ୍ୟା ଆସିବା ପୂର୍ବରୁ ଯେଉଁ ସଚେତନତା ଜାରି କରାଯାଇଥିଲା ତାକୁ ସେମାନେ ଜାଣିଥିଲେ, ବୁଝିଥିଲେ ଏବଂ ସେ ସତର୍କତା ଅବଲମ୍ବନ କରିଥିଲେ। କୋଉଠି ନା କୋଉଠି ସେଥିପାଇଁ ସେମାନେ ସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ସମୟରେ ଅଛନ୍ତି।